ପଢ଼ିବାର ଅଧିକାର ଦେଲା କିଏ? ନାରୀମାନଙ୍କୁ ପଢ଼ିବାର ଅଧିକାର ଦେଲା କିଏ? ବାବା ସାହେବ, ବାବା ସାହେବ, ଜୟ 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 ଭୀମ, ଜୟ ଜୟ।
ଡକ୍ଟର ଆମ୍ବେଦକର ସେବା ସଦନ କମିଟି ଗୁଡ଼ାରୀ ତରଫରୁ ଦଳିତ ବସ୍ତିଠାରେ ଡ.ଭୀ.ଆର. ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ାରୀ ସଦର ମହକୁମା ସ୍ଥିତ ଦଳିତ ବସ୍ତିରେ, ସ୍ଥାନୀୟ ଦଳିତ ବସ୍ତିରେ ଡକ୍ଟର ଆମ୍ବେଦକର ସେବା ସଦନ କମିଟି ଗୁଡ଼ାରୀ ତରଫରୁ ଭାରତୀୟ ସମ୍ବିଧାନର ଜନକ ତଥା ଆଧୁନିକ ଭାରତର ନିର୍ମାତା ଭାରତରତ୍ନ ବୋଧିସତ୍ତ୍ୱ ବାବା ସାହେବ ଡକ୍ଟର ଭୀମରାଓ ରାଓଜୀ ଆମ୍ବେଦକରଙ୍କ 66ତମ ମହାପରିନିର୍ବାଣ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡ.ଭୀ.ଆର. ଆମ୍ବେଦକରଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପମାଲ୍ୟ, ନୈବେଦ୍ୟ ଅର୍ପଣ ପୂର୍ବକ ପୂଜା ଅର୍ଚ୍ଚନା କରାଯାଇ ଶୋକସଭା ସହ ସ୍ମୃତିଚାରଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସନ୍ଧ୍ୟା ସମୟରେ ଗାନ୍ଧୀ ଛକଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହି ଅବସରରେ କମିଟିର ସଭାପତି ଶ୍ରୀ ଭାଗୀରଥୀ ଲିମା, ଉପସଭାପତି ସଞ୍ଜୟ ଲିମା, କୋଷାଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ଗଣ୍ଟା, ଉପଦେଷ୍ଟା ପ୍ରସାଦ ଲିମା, ମୁଖ୍ୟ ଅତିଥି ମନୋଜ ବଣିଆ ଦୁଇ ସମେତ କମିଟିର ସମସ୍ତ ସଦସ୍ୟ ଏବଂ ମହିଳା ସଂଗଠନର ସଦସ୍ୟମାନେ।
ଆପଣମାନଙ୍କୁ ନମସ୍କାର। ଆଜି ହେଉଛି ଜଣେ ମହାନ ବ୍ୟକ୍ତି ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ମହାପରିନିର୍ବାଣ ଦିବସ ବା ଶ୍ରାଦ୍ଧ ବାର୍ଷିକ ଦିବସ। ଆଜି ଆମେ ସେ ମହାନ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ, ଶ୍ରାଦ୍ଧ ବାର୍ଷିକ ଦିବସ ଉଦ୍ଦେଶ୍ୟରେ ମୁଁ ପ୍ରସାଦ ଲିମା ଗୁଡାରୀ, ଡକ୍ଟର ଆମ୍ବେଦକର ସେବା ସଦନ କମିଟିର ଉପଦେଷ୍ଟା, ଆଜି ଆମେ ସେଇ ମହାନ ବ୍ୟକ୍ତିଙ୍କ, ଯିଏକି ଭାରତ ରତ୍ନ, ବିଶ୍ୱ ପ୍ରସିଦ୍ଧ ଜଣେ ସଂସାରର ବୋଧିସତ୍ତ୍ୱ, ଜଣେ ମହାନ ବ୍ୟକ୍ତି, ତାଙ୍କର ଆଜି ମହାପରିନିର୍ବାଣ ଦିବସ। ସେ ଦିବସରେ ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ।
ଧନ୍ୟବାଦ ଆଜ୍ଞା।
ରହିଥିଲେ। ରାୟଗଡ଼ା ଗୁଡ଼ାରୀରୁ ମକରଧ୍ୱଜ କାଦମ୍ବଲୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।